ବଡ଼ବିଲ ପୌରାଞ୍ଚଳ 5 ନମ୍ବର ୱାର୍ଡ ମେନରୋଡରେ ଥିବା ସନ୍ତୋଷୀ ମା ମନ୍ଦିରରୁ ଚୋରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ ଥିବା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ୱାର୍ଡ ନମ୍ବର 5 ମେନ୍ ରୋଡ ପାର୍ଶ୍ୱରେ ଥିବା ସନ୍ତୋଷୀ ମାଙ୍କ ମନ୍ଦିରରୁ ଚୋରି ହୋଇଥିବା ନେଇ ସୂଚନା। ସୂଚନା ଅନୁଯାୟୀ, ଗତକାଲି ରାକ୍ଷୀ ପୂର୍ଣ୍ଣିମା ଅବସରରେ ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଥିଲା ଏବଂ ରାତ୍ରି ପ୍ରାୟ 9:30 ସମୟରେ ମାଙ୍କର କବାଟ ବନ୍ଦ ହୋଇଥିଲା ଏବଂ ରାତ୍ରିରେ କିଛି ଦୁର୍ବୃତ୍ତ ମାଙ୍କ ମନ୍ଦିରର ପଛପଟ କବାଟ ଭାଙ୍ଗି ମନ୍ଦିରରେ ପ୍ରବେଶ କରି ମନ୍ଦିରରେ ଥିବା ପିତ୍ତଳ ମୂର୍ତ୍ତି ଓ ଦାନ ବାକ୍ସ ଭାଙ୍ଗି ସମସ୍ତ ଟଙ୍କା ଓ ବାହାରେ ଥିବା କିଛି ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ମାଙ୍କର ନୀତିଦିନା ସେବା ଓ ପୂଜାର୍ଚ୍ଚନା କରୁଥିବା ମାମାନେ ସକାଳୁ ମନ୍ଦିରର କବାଟ ଖୋଲିଲା ବେଳକୁ ମାଙ୍କ ମନ୍ଦିରରେ ଚୋରି ହୋଇଥିବା ଦେଖି ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟ ଦେବେ।
ହଁ, ମୋର ନାଁ ହେଉଛି ଜୟନ୍ତୀଲାଲ ପୁରୁଷୋତ୍ତମ ଭଟ୍ଟ।
ଆଜି କ'ଣ ହେଇଛି ସନ୍ତୋଷୀ ମା ମନ୍ଦିରରେ?
ସନ୍ତୋଷୀ ମା ମନ୍ଦିର ରାତି ଆମେ 9:30ରେ, କାଲି ଉତ୍ସବ ଥିଲା ମାର, ରାକ୍ଷୀ ପୂର୍ଣ୍ଣିମା ଆମର ପ୍ରୋଗ୍ରାମ ଥିଲା। ତ ଆମେ ସବୁ ସଜା ଧଜା କରିକିରି ମାର ଉତ୍ସବ ମନେଇଲୁ। ଭୋଗ ହେଇଥିଲା, ସମସ୍ତେ ବହୁତ ଲୋକ ଆସିଥିଲେ, ଭୋଗ ଖାଇଲେ ଦିନ ବେଳେ। ତାପରେ ରାତି ଆମେ 9ଟା 9:30 ବେଳେ ମନ୍ଦିର ବନ୍ଦ କରିଦେଲୁ। ବନ୍ଦ କଲା ପରେ ସକାଳେ ଦେଖୁଛୁ ଆମେ ମାନେ କ୍ୟାସ୍ ବକ୍ସଟା ଭାଙ୍ଗା ହେଇଛି, ଆଉ ଯାହା ମାନେ ଲୋକ ଚଢ଼େଇଥିଲେ କ୍ୟାସ୍ ପଇସା କିଛି ଉପରେ ଥିଲା। ଆଉ ମାର ଗଣପତିର ବହୁତ ପୁରୁଣା ମା ଟାଇମ୍ର, ମାନେ 40-50 ବର୍ଷ ଆଗରୁ ମାନେ ଗଣପତିର ଗୋଟେ ଇଏ ଥିଲା ପିତ୍ତଳର ମୂର୍ତ୍ତି ସେଇଟା, ଆଉ ଗୋଟେ ଲଡ଼ୁ ଗୋପାଳର ମୂର୍ତ୍ତି, ଆଉ ଦୁଇ ତିନିଟା ଜିନିଷ ଯାହା ଅଛି ମୁଁ ତ ଜାଣିନି, ଏ ଲୋକ ଆମର ସ୍ତ୍ରୀମାନେ ପୂଜା କରନ୍ତି, ଏତିକି ମୋର ଜଣା ଅଛି। ସେ ଜିନିଷଟା ମାନେ ଚୋରି ହେଇଯାଇଛି।
ଚୋରି ହେଇଯାଇଛି? ତ ଏନେଇ ଆପଣ ପୋଲିସକୁ ଖବର ଦେଇଛନ୍ତି?
ହଁ, ଆମେ ପୋଲିସକୁ ଫୋନ୍ କଲୁ, ପୋଲିସ ମାନେ ଆସିଥିଲେ, ଦେଖିକିରି ଯାଇଛନ୍ତି।
ପାଖାପାଖି ମାନେ କେତେ ଟଙ୍କାର ଜିନିଷପତ୍ର ଚୋରି ହେଇଛି ବୋଲି ଅନୁମାନ କରୁଛନ୍ତି?
ପାଖାପାଖି ତ କାଲି ଆମକୁ ଜଣା ନାହିଁ କେତେ ପଇସା ମାନେ ଚଢ଼ା ହେଇଥିଲା। ଆଉ ଏଇ ବର୍ଷରେ ଥରେ ହୁଏ, ଟିକେ ବେଶୀ ହିସାବରେ ହେଇଥିବ କ୍ୟାସ୍ ବକ୍ସରେ ଯାହା ଅଛି ଆମେ ଜାଣିନୁ, କିନ୍ତୁ ଚୋରି ହେଇଛି। ତାପରେ ଜଣେ ଦୁଇ ଜଣ ଆମର ଶୁକ୍ରବାର ଉଦ୍ଯାପନ ହେଉଥିଲା, ସବୁବେଳେ ହେଉଛି ଉଦ୍ଯାପନ, ଶୁକ୍ରବାର ଦିନ ଥିଲା ଜଣଙ୍କର, ସିଏ ବି ପଇସା ଦେଇକିରି ଯାଇଥିଲେ, ଏମିତି ଉପରେ ରଖା ହେଇଥିଲା। କେତେ କ'ଣ ଅଛି ପୁରା ମୁଁ ପୁରା ଜାଣିନି ଠିକ୍ ଭାବରେ। କିନ୍ତୁ।